ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନିଟି ଗେଟ୍। ଏବେ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ଘଟୁଛି। ଫଳରେ ବାମ ପଟର ପାଞ୍ଚଟି ଗେଟ୍ ଏବଂ ଡାହାଣ ପଟର ତିନିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ଦିନ 9ଟା ସୁଦ୍ଧା ହୀରାକୁଦ ଜଳସ୍ତର 614.56 ଫୁଟ ରହିଛି। ଉପର ମୁଣ୍ଡରୁ 1,32,826 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,16,777 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ଆଉ ତିନୋଟି ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ର। ମୋଟ ଆଠଟି ଗେଟ୍ ଦେଇ ପ୍ରବାହିତ ହେଉଛି ହୀରାକୁଦର ବନ୍ୟା ଜଳ। ଉପରମୁଣ୍ଡରେ ଯେହେତୁ ବର୍ଷା ହେଉଛି, ବର୍ତ୍ତମାନ ଆଉ ତିନୋଟି ଗେଟ୍ ମଧ୍ୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ ଖୋଲାଯାଇଛି। ଏବଂ ବର୍ତ୍ତମାନ ଯେମିତିକି ପୁଣି ଥରେ କହି ରଖୁଛୁ ଯେ ମୋଟ ଆଠଟି ଗେଟ୍ ଦେଇ, ଅର୍ଥାତ୍ ଯେମିତିକି ଉପରମୁଣ୍ଡରେ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ବାମ ପଟର ପାଞ୍ଚଟି ଏବଂ ଡାହାଣ ପଟର ତିନିଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ। ଦିନ 9ଟା ସୁଦ୍ଧା ଆଜି ଜଳସ୍ତର ରହିଥିଲା 614.56 ଫୁଟ। ଏହା ଉପରେ ଉପର ମୁଣ୍ଡରୁ 1,32,826 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଏବଂ ଏହା ସହିତ 1,16,777 କ୍ୟୁସେକ୍ ଜଳ ନିଷ୍କାସିତ ମଧ୍ୟ ହେଉଛି। ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଜଳର ସ୍ତର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ପୁଣି ଥରେ ତିନୋଟି ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ହେଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଜଳର ଆବଶ୍ୟକତାକୁ ଦେଖି ହିଁ ଆଉ ତିନୋଟି ଗେଟ୍ ଖୋଲିଛି। ଟୋଟାଲ ଆଠଟି ଗେଟ୍ ଖୋଲିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 614 ଫୁଟ ରହିଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,32,000 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,16,000 କ୍ୟୁସେକ୍ ବର୍ତ୍ତମାନ ନିଷ୍କାସନ କରାଯାଉଛି ମହାନଦୀକୁ। ତେବେ ଯେହେତୁ 21 ତାରିଖରେ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ ଯେ ବର୍ଷା ହେବ, ଏକ ବଡ଼ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ତିନୋଟି ଗେଟ୍ ଖୋଲିଛନ୍ତି। ମୋଟ ଆଠଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ସମ୍ବଲପୁରରେ ବର୍ଷା ନାହିଁ, କିନ୍ତୁ ଉପର ମୁଣ୍ଡରେ ବର୍ଷା ଆରମ୍ଭ ହେଇଛି, ତେଣୁକରି ସେଇ ଯୋଉ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଯୋଉ ପ୍ରବେଶ କରିବ, ତ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ସହ ତଳ ମୁଣ୍ଡକୁ କିପରି ସୁରକ୍ଷିତ ରଖାଯିବ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଆଉ ତିନୋଟି ଗେଟ୍ ଖୋଲିଛି। ତେବେ ବର୍ତ୍ତମାନ 1 ଲକ୍ଷ ଜଳ ନିଷ୍କାସନ ହେଉଛି। ଆଉ କିଛି ସମୟ ପରେ ଏହି ଜଳର ପରିମାଣ ପାଖାପାଖି 1,30,000 କ୍ୟୁସେକ୍ ବର୍ତ୍ତମାନ ଜଳ ପ୍ରବାହ କରିବ। ମାନେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଯେତେ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ ମଧ୍ୟ କରାଯିବ। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ ବାମ ପଟ ଯେମିତି ଆଉ ନିଷ୍ପତ୍ତି ଉପର ମୁଣ୍ଡରୁ, ଅର୍ଥାତ୍ ଯେତେବେଳେ କି ଗେଟ୍ ଖୋଲାଗଲା, ଉପର ମୁଣ୍ଡରୁ ଜଳସ୍ତର ବୃଦ୍ଧି ପାଇବା ପରେ ଆଉ କିଛି ଗେଟ୍ ଖୋଲାଯାଇପାରେ କି? ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସୂଚନା ମିଳୁଛି? କାରଣ ବର୍ତ୍ତମାନ ମଧ୍ୟ ତ 614 ଫୁଟ ଉପରେ ରହିଛି ମଧ୍ୟ ପାଣି।
ଦେଖନ୍ତୁ, ଅଗଷ୍ଟ 1 ତାରିଖ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ 605 ଫୁଟ ରଖିବା ରୁଲ କର୍ଭ ନିୟମ ଅନୁଯାୟୀ 605 ଫୁଟ ରହିବା କଥା, କିନ୍ତୁ ବର୍ତ୍ତମାନ ଯେହେତୁ 614 ଫୁଟ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି, ତେଣୁକରି ତାକୁ କିଭଳି ମେଣ୍ଟେନ କରାଯିବ, ଧୀରେ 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 ଜଳଭଣ୍ଡାର ଜଳ ଟିକେ କମ କରାଯିବ, 605 ଫୁଟକୁ ହିଁ ରଖାଯିବ। ତେଣୁକରି ଏଭଳି ବ୍ୟବସ୍ଥା କରାଯାଇଛି। ସେପଟେ ଯଦି ଆମେ ଦେଖିବା, ଉପର ମୁଣ୍ଡରୁ ନିଶ୍ଚିତ ରୂପେ ବର୍ଷା ଯୋଉ ଜଳ ଯୋଉ ଆସିବ, ଝାରସୁଗୁଡ଼ାରୁ ଆସିବ, ଇବ୍ ଏବଂ ଇବ୍ ନଦୀରୁ ଯୋଉ ଆସିବ ଜଳ, ଯାହା ଗଚ୍ଛିତ ହେବ, ତାହା ହୀରାକୁଦ ଜଳଭଣ୍ଡାର ଜଳସ୍ତର ଆହୁରି ବଢାଇ ଦେବ। ତେବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେପରି ଆଉ ନ ବଢିବ ଏବଂ 605 ଫୁଟକୁ ଦୃଷ୍ଟିରେ ରଖି ତାକୁ ମେଣ୍ଟେନ କରିବା ପାଇଁ ଏ ଜଳ ଛଡାଯାଉଛି। ସେଇଭଳି ଭାବରେ ତଳ ମୁଣ୍ଡରେ ଯେପରି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆଠଟି ଗେଟ୍ ଖୋଲି ଦିଆଯାଇଛି। ତେବେ ଯଦି ଆଗକୁ ଆଉ ବର୍ଷା ଯଦି ବଢିବ ଏବଂ ଜଳଭଣ୍ଡାରକୁ ଜଳସ୍ତର ଆଉ ଅଧିକ ଯଦି ବଢିଲା, ତାହେଲେ ନିଶ୍ଚିତ ରୂପେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଶ୍ରବଣପତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ହୀରାକୁଦର ମୋଟ ଆଠଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଦିନ 9ଟା ସୁଦ୍ଧା ଜଳସ୍ତର ରହିଥିଲା 614.56 ଘନଫୁଟ।